ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 14 ମାର୍ଚ୍ଚ ଶନିବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ସେ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ୟୁଏନଏସସିରେ ଇରାନର ବିରୋଧୀ ପ୍ରସ୍ତାବ ସମର୍ଥନରେ ଭୋଟ ଦେଲେ ଭାରତ ସମେତ 135 ଦେଶ। ଜାତିସଂଘ ସୁରକ୍ଷା ପରିଷଦରେ ଇରାନ ବିରୋଧରେ ଆଗତ ପ୍ରସ୍ତାବକୁ ଭାରତ ସମେତ 135 ଦେଶ ସମର୍ଥନ କରିଛନ୍ତି। ଭାରତର ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ୟୁଏନଏସସିରେ ଗଲ୍ଫ କୋଅପରେସନ କାଉନସିଲର ପ୍ରସ୍ତାବକୁ ସମର୍ଥନ କରିଛି। ଏହି ପ୍ରସ୍ତାବ ଉପସାଗରୀୟ କ୍ଷେତ୍ରରେ ବଢୁଥିବା ତିକ୍ତତା ଏବଂ ଆକ୍ରମଣକୁ ନେଇ ଅଣାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଏହି ଅଞ୍ଚଳରେ ସଂଘର୍ଷ ବୃଦ୍ଧି ଏବଂ ସ୍ଥିତି ଅଧିକ ବିଗିଡ଼ିଥିବାରୁ ତାକୁ ରୋକିବା, ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ଏବଂ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବାକୁ ରୋକିବା। ପରବର୍ତ୍ତୀ ଖବର, ବିଶ୍ୱକପ୍ ବିଜୟ ପରେ ବି ନାହିଁ ବିଶ୍ରାମ। ଆସନ୍ତା 12 ମାସ ବ୍ୟସ୍ତ ରହିବ ଭାରତ। ଖେଳିବ 10ଟି ଟେଷ୍ଟ, 20ଟି ଦିନିକିଆ ଏବଂ 33 ଟି20। ଇତିମଧ୍ୟରେ ଟି20 ବିଶ୍ୱକପ୍ ଶେଷ ହୋଇଛି। ଖେଳାଳିମାନେ ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଗକୁ ମଧ୍ୟ ଭାରତୀୟ ଖେଳାଳିମାନଙ୍କୁ ବିଶ୍ରାମ ନେବାକୁ ସମୟ ମିଳିବ ନାହିଁ, କାରଣ ଚଳିତ ବର୍ଷ ଭାରତ ଦଳର ବ୍ୟସ୍ତପୂର୍ଣ୍ଣ କ୍ରୀଡ଼ା ସୂଚୀ ରହିଛି। ବିସିସିଆଇ ଆଗାମୀ 12 ମାସ ପାଇଁ କ୍ରିକେଟ ସିରିଜର ତାଲିକା ଘୋଷଣା କରିଛି। ଭାରତ ଦଳ 10ଟି ଟେଷ୍ଟ, 20ଟି ଦିନିକିଆ, 33ଟି ଟି20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଚଳିତ ବର୍ଷ ଭାରତ ଦଳ ଏସୀୟ କ୍ରୀଡ଼ାର ଅତିରିକ୍ତ ଟି20 ମ୍ୟାଚ୍ ଖେଳିବ। ବିସିସିଆଇର ବ୍ୟସ୍ତପୂର୍ଣ୍ଣ କ୍ରୀଡ଼ା ସୂଚୀ ଜାରି ହୋଇଛି। ଭାରତ ଦଳ ଆସନ୍ତା ଜୁଲାଇ ଅଗଷ୍ଟରେ ଶ୍ରୀଲଙ୍କା ଯାତ୍ରା କରି ତିନୋଟି ଟି20, ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ରୁଷିଆକୁ ସାହାଯ୍ୟ ମାଗିଲା ଭାରତ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ବିଶ୍ୱର ମହାଶକ୍ତିଗୁଡ଼ିକୁ ଅନେକ ଶିକ୍ଷା ଦେଇଛି। ଇରାନ, ଆମେରିକା, ଇସ୍ରାଏଲ ଅତ୍ୟନ୍ତ ମହଙ୍ଗା ଏବଂ ବିନାଶକାରୀ ଅସ୍ତ୍ରକୁ ଏଭଳି ଭାବରେ ନିର୍ଭର କରୁଛନ୍ତି, ଯାହା କେହି କେବେ କଳ୍ପନା କରିପାରିବେ ନାହିଁ। ବିଶ୍ୱବ୍ୟାପୀ ରଣନୀତିକମାନେ ବ୍ୟାପକ ଭାବରେ ବିଶ୍ୱାସ କରନ୍ତି ଯେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ସିଆ ବହୁଳ ରାଷ୍ଟ୍ର କିଛି ଘଣ୍ଟା କିମ୍ବା କିଛି ଦିନ ମଧ୍ୟରେ ଆତ୍ମସମର୍ପଣ କରିବ ଏବଂ ଯୁଦ୍ଧବିରତି ପାଇଁ ନିବେଦନ କରିବ। ତଥାପି ଇରାନର ରଣନୀତିକ ଆଭିମୁଖ୍ୟ ଏବଂ ସାମରିକ ପ୍ରସ୍ତୁତି ବିଶ୍ୱକୁ ଚକିତ କରିଛି। ଏହି ସଂଘର୍ଷ ବିଶ୍ୱର ସମସ୍ତ ପ୍ରମୁଖ ଶକ୍ତି, ଭାରତ ସମେତ, ଏକ ଗୋଷ୍ଠୀ ପାଇଁ ଏକ ପ୍ରମୁଖ ଶିକ୍ଷା ଅଭିଜ୍ଞତା ଭାବରେ କାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ତାଗଡ଼ା ଝଟକା। ଇରାକରେ ଆମେରିକା କେସି 135 ବିମାନ କ୍ରାଶ। ଇରାନ ସହ ଯୁଦ୍ଧ ମଝିରେ ଚତୁର୍ଥ ବିମାନ ଧ୍ୱଂସ। ଇରାନ ସହିତ ଚାଲିଥିବା ଯୁଦ୍ଧ ମଝିରେ ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକା ବାୟୁସେନା ରିଫୁଏଲିଂ ବିମାନ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଉଦ୍ଧାର କାର୍ଯ୍ୟ ଏବେ ଜାରି ହୋଇଛି। ଏନେଇ ଆମେରିକା ସେନା ସୂଚନା ଦେଇଛି। ସେନା କହିଛି ଯେ ବିମାନଟି ଇରାନ ବିରୁଦ୍ଧରେ ଆମେରିକା ସାମରିକ ଅଭିଯାନରେ ଅଂଶଗ୍ରହଣ କରିଥିଲା, କିନ୍ତୁ ଏହି ଦୁର୍ଘଟଣା ଶତ୍ରୁମାନଙ୍କୁ ଗୁଳି ଯୋଗୁଁ ହୋଇନାହିଁ। ମଧ୍ୟପ୍ରାଚ୍ୟ ସାମରିକ ଅଭିଯାନ ତଦାରଖ କରୁଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡ ଏକ ବିବୃତ୍ତି ଜାରି କହିଛି ନିଶ୍ଚୟ ଯେ ଦୁଇଟି କେସି 135 ରିଫୁଏଲିଂ ବିମାନ ଏ ଘଟଣାରେ ସାମିଲ ଥିଲା। ଗୋଟିଏ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଅନ୍ୟଟି ପଶ୍ଚିମ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଘଟଣା ସଠିକ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକାରୀମାନେ କହିଛନ୍ତି, ଦୁର୍ଘଟଣା ଶତ୍ରୁ ଆକ୍ରମଣ କିମ୍ବା ଗୁଳିମାଡ଼ ଯୋଗୁଁ ହୋଇନାହିଁ। ପରିସ୍ଥିତି ସ୍ପଷ୍ଟ ହେବା ପରେ ଅଧିକ ସୂଚନା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ ନେଲା ବଡ଼ ନିଷ୍ପତ୍ତି, ଟ୍ରମ୍ପଙ୍କୁ ଲାଗିବ ବଡ଼ ଝଟକା। ଇରାନରେ ସଂଘର୍ଷର ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହୋଇଛି। ଏଲପିଜି ସିଲିଣ୍ଡରକୁ ନେଇ ବିଭିନ୍ନ ସ୍ଥାନରେ ଆତଙ୍କ ଦେଖାଯାଇଛି। ଗ୍ୟାସର କଳାବଜାରୀ ଶୀର୍ଷରେ ପହଞ୍ଚି, ଯାହା ସାଧାରଣ ଜନତାକୁ ବ୍ୟଥିତ କରିଛି। ଏଲପିଜି ଗ୍ୟାସର ଅଭାବ ସେମାନଙ୍କ ଦୈନନ୍ଦିନ ରୋଷେଇ ଆବଶ୍ୟକତା ପୂରଣ କରିବାରେ ଅସୁବିଧା ସୃଷ୍ଟି କରିବ ବୋଲି ଲୋକମାନେ ଭୟରେ ଆକ୍ରାନ୍ତ ଅଛନ୍ତି। ତଥାପି ସରକାର କହିଛନ୍ତି ଯେ ଦେଶ ଭିତରେ ଏଲପିଜି ଗ୍ୟାସର କୌଣସି ଅଭାବ ନାହିଁ। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା, ଇନ୍ଧନ ସଙ୍କଟ ନେଇ ଚିନ୍ତା ମଧ୍ୟରେ ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବହୁ ଶୀଘ୍ର ଆଠଟି ଏଲପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ଦେଇ ଭାରତ କୂଳରେ ପହଞ୍ଚିବ। ପ୍ରକୃତ ଏହି ପ୍ରକ୍ରିୟା ସହଜ କରିବା ପାଇଁ ଭାରତ ସରକାର ଇରାନ ସହିତ ଏହାର କୂଟନୈତିକ ସମ୍ପର୍କକୁ ତୀବ୍ର କରିଛି। ପରବର୍ତ୍ତୀ ଖବର, ଏନସିଇଆରଟିର ବଡ଼ ନିଷ୍ପତ୍ତି, 20 ବର୍ଷ ପରେ ବଦଳିଲା ନବମ ଶ୍ରେଣୀ ଇଂରାଜୀ ପାଠ୍ୟପୁସ୍ତକ। ନୂଆ ଶିକ୍ଷାବର୍ଷ ପାଇଁ ବଡ଼ ଖବର। ଏଣିକି ନବମ ଶ୍ରେଣୀରେ ପଢ଼ାଯିବ ନୂଆ ଇଂରାଜୀ ବହି କାବେରୀ। ଦୀର୍ଘ 2 ଦଶନ୍ଧି ପରେ ପାଠ୍ୟକ୍ରମରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି NCERT. National Council of Education Research and Training ପକ୍ଷରୁ ନବମ ଶ୍ରେଣୀ ଛାତ୍ରଙ୍କ ପାଇଁ ଏକ ନୂତନ ଇଂରାଜୀ ପାଠ୍ୟପୁସ୍ତକ କାବେରୀ ଉନ୍ମୋଚନ ହୋଇଛି। 2026-27 ଶିକ୍ଷାବର୍ଷରୁ ଏହି ନୂଆ ବହି ଲାଗୁ ହେବ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ, ବିଜେଡି ବିଧାୟକଙ୍କୁ ଦୁଇ ଦଳରେ ବିଭକ୍ତ କରି ରଣନୀତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଶିବିରରେ ଏବେ ଜୋରଦାର ରଣନୀତି ରହିଛି। ନିଜର ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଡାକ୍ତର ଦତ୍ତାତ୍ରେୟ ହୋତାଙ୍କ ବିଜୟ ସୁନିଶ୍ଚିତ କରିବାକୁ ଦଳ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କ୍ରସ୍ ଭୋଟିଂର ଆଶଙ୍କାକୁ ଏଡ଼ାଇବା ପାଇଁ ବିଜେଡି ହାଇକମାଣ୍ଡ ବିଧାୟକମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ବିଧାୟକମାନଙ୍କ ଉପରେ ଦଳ ସମ୍ପୂର୍ଣ୍ଣ ଭରସା ରହିଛି, ସେମାନେ ଡାକ୍ତର ହୋତାଙ୍କୁ ଭୋଟ ଦେବେ। ଅନ୍ୟପଟେ କେତେକ ସନ୍ଦେହ ଘେରରେ ଥିବା ବିଧାୟକଙ୍କୁ ନେଇ ଦଳ କୌଣସି ବିପଦ ମୁଣ୍ଡାଇବାକୁ ଚାହୁଁନାହିଁ। ସେଥିପାଇଁ ସେମାନଙ୍କୁ ସଂତୃପ୍ତ ମିଶ୍ର ସମ୍ପର୍କରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, ସ୍କୁଲରେ ମିଳିବ ଶାରୀରିକ ଶିକ୍ଷା। ସୁରୁଖୁରୁରେ ଚାଲିଛି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ। ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ତେବେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମିଳିବ ଶାରୀରିକ ଶିକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଶାରୀରିକ ଶିକ୍ଷା ଦିଆଯିବ। ଏନେଇ ଗୃହରେ ଉତ୍ତର ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର।
ଓଡ଼ିଶାରେ ବଢ଼ି ଚାଲିଛି ଧର୍ମ ପରିବର୍ତ୍ତନ। ଓଡ଼ିଶାରେ ଧର୍ମ ପରିବର୍ତ୍ତନ ଘଟଣାକୁ ନେଇ ପୁନର୍ବାର ଚର୍ଚ୍ଚା ଜୋର ଧରିଛି। ବିଶେଷ କରି କୋରାପୁଟ ଜିଲ୍ଲାରେ ବିଗତ 10 ବର୍ଷ ମଧ୍ୟରେ ମୋଟ 34 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟ ବ୍ୟକ୍ତି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ତଥ୍ୟ ସାମ୍ନାକୁ ଆସିଛି। ଏହି ସମ୍ପର୍କିତ ସୂଚନା ବିଧାନସଭାରେ ଲିଖିତ ଉତ୍ତର ଆକାରରେ ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତଥ୍ୟ ଅନୁସାରେ 2026 ମସିହାରେ 3 ଜଣ, 2025ରେ 6 ଜଣ, 2024ରେ ସର୍ବାଧିକ 11 ଜଣ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, କ୍ରିକଇନଫୋ ବାର୍ଷିକ ପୁରସ୍କାର, ମହିଳାରେ ପୁରସ୍କାର ପୁଚି ନେଲେ ଭାରତୀୟ। ଇଏସ୍ପିଏନ୍ କ୍ରିକଇନଫୋ ପକ୍ଷରୁ 2025 ବର୍ଷର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଁ ତାଲିକା ପ୍ରକାଶ ପାଇଛି। ମହିଳା ବର୍ଗରେ ଭାରତୀୟ ଖେଳାଳିମାନେ ସବୁ ପୁରସ୍କାର ପୁଚି ଦେଇଛନ୍ତି। ପୁରୁଷ ବର୍ଗରେ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଯଥାକ୍ରମେ ଦିନିକିଆ ଓ ଟି-20ରେ ଶ୍ରେଷ୍ଠ ବୋଲର ବିବେଚିତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ କରାଇଥିବା ଟେମ୍ବା ବାଉମା ଶ୍ରେଷ୍ଠ ଅଧିନାୟକ ଏବଂ ଭାରତକୁ ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ଚାମ୍ପିୟନ କରାଇଥିବା ହରମନପ୍ରୀତ କୌର ଶ୍ରେଷ୍ଠ ଅଧିନାୟିକା ବିବେଚିତ ହୋଇଥିଲେ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଜଳିଲା 34ଟି ସ୍ଥାନ, ଚାରିଆଡ଼େ ଧୂଆଁମୟ ପରିବେଶ। ଗୋଟିଏ ଦିନରେ ଜଳିଲା 34ଟି ସ୍ଥାନ, ଚାରିଆଡ଼େ ଧୂଆଁମୟ ପରିବେଶ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଡରାଇଲାଣି ଜଙ୍ଗଲ ନିଆଁ ଭୟ। ନିଆଁ ଆୟତ୍ତ କରିବା ଲାଗି ନାକେଦମ ହେଲାଣି ବନ ବିଭାଗ କର୍ମଚାରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳ ଅଧୀନ ଟାକରା ଫରେଷ୍ଟ ସେକ୍ସନରେ ବିଭିନ୍ନ ସ୍ଥାନରେ ହୁତୁ ହୁତୁ ହେଇ ଜଳୁଛି ନିଆଁ। ଦିନରାତି ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରି ନିଆଁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ବନ କର୍ମଚାରୀ। ତ୍ରାହି ତ୍ରାହି ଡାକିଲେଣି ବନ୍ୟପ୍ରାଣୀ। ଗତକାଲି ଗୋଟିଏ ଦିନରେ ସନ୍ଧ୍ୟା ସୁଦ୍ଧା ପ୍ରାୟ 34 ସ୍ଥାନରେ ନିଆଁ ଲାଗିଛି। ନିଆଁର ଭୟତା ଏତେ ଥିଲା ଯେ ଟାକରା ଫରେଷ୍ଟ ସେକ୍ସନରେ ବିଭିନ୍ନ ସ୍ଥାନ ଧୂଆଁମୟ ହେଇ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ବିଧାୟକକୁ ନବୀନ ପଟ୍ଟନାୟକ ଚିଠି। ରାଜ୍ୟସଭା ନିର୍ବାଚନ ଆଉ ମାତ୍ର 3 ଦିନ ବାକି ଅଛି। ଆଗାମୀ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ରୋକିବା ପାଇଁ କୌଣସି ଉପାୟରେ ବିଧାୟକକୁ ଏକାଠି କରିବାକୁ କଳବଳ ଲଗାଇ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଜାରି ୟୁପି କଡ଼ାକଡ଼ି ପାଳନ କରିବାକୁ ନବୀନ ପଟ୍ଟନାୟକ ସମସ୍ତ ବିଜେଡି ବିଧାୟକଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଦଳ ବିଧାୟକଙ୍କୁ ଶୁକ୍ରବାର ଏବଂ ଶନିବାର ସନ୍ଧ୍ୟା 5ଟା 30ରୁ 7ଟା 30 ପର୍ଯ୍ୟନ୍ତ ନବୀନ ନିବାସରେ ଏକ ତାଲିମ ଅଧିବେଶନ ଯୋଗ ଦେବାକୁ ପଡ଼ିବ। ଏହା ସହିତ ରବିବାର ଦିନ ବିଜେଡି ବିଧାୟକ ଦଳ ମିଟିଂରେ ସମସ୍ତ ବିଧାୟକ ଯୋଗଦାନକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 15ରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 15ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିଲାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନ ବେଗ 40ରୁ 50 କିଲୋମିଟର ରହିବ। ଉତ୍ତର ବାୟୁମଣ୍ଡଳରେ ବାୟୁ ପ୍ରବାହର ଅସଙ୍ଗତି ଏବଂ ଟ୍ରଫ୍ ଲାଇନ୍ ଅର୍ଥାତ୍ ନିମ୍ନଚାପ ରେଖା ପ୍ରଭାବରେ ଏହି ବର୍ଷା ହେବାର ସମ୍ଭାବନା ଦେଖାଯାଇଛି। ପରବର୍ତ୍ତୀ ଖବର, ଚୀନ ପ୍ରଫେସରଙ୍କ ଭବିଷ୍ୟବାଣୀ, ଇରାନ ଯୁଦ୍ଧ ହାରିବ ଆମେରିକା। ଇରାନ ବିରୁଦ୍ଧରେ ଆମେରିକାର ଯୁଦ୍ଧ 13 ଦିନରେ ପହଞ୍ଚି। ଯୁଦ୍ଧରେ ଆମେରିକା ଇରାନଠୁ ଆଶାତୀତ ପ୍ରତିରୋଧ ଏବଂ କ୍ଷତି ସାମ୍ନା କରୁଛି। ରିପୋର୍ଟ ଅନୁସାରେ ଉପସାଗରୀୟ ଦେଶମାନଙ୍କରେ ଆମେରିକାର 17ଟି ଠିକଣା ଉପରେ ଇରାନ ଧ୍ୱଂସଲୀଳା କରିଛି। ଏହି ସ୍ଥିତିରେ ଚୀନ ପ୍ରଫେସର ଜିଆଙ୍ଗ ସିଉକିଙ୍ଗ ଚର୍ଚ୍ଚାକୁ ଆସିଛନ୍ତି। ସେ ଭବିଷ୍ୟବାଣୀ କରିଛନ୍ତି, ଏହି ଯୁଦ୍ଧରେ ଆମେରିକା ହାରିଯିବ। 2 ବର୍ଷ ପୂର୍ବେ ବିଶ୍ଳେଷଣ ଆଧାରରେ ସେ କରିଥିବା ଭବିଷ୍ୟବାଣୀ ସତ ହୋଇଥିବା ତାଙ୍କର ତୃତୀୟ ଭବିଷ୍ୟବାଣୀ ଖୁବ୍ ଚର୍ଚ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରା ପଡ଼ିଲେ ଥାନା ଏସ୍ଆଇ, ଢାବା ମାଲିକକୁ କରୁଥିଲେ ଶୋଷଣ, 25,000 ଟଙ୍କା ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଓଡ଼ିଶା ଭିଜିଲାନ୍ସ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଙ୍ଗା ଥାନାରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅରୂପାନନ୍ଦ ଦାସ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଜଣେ ଢାବା ମାଲିକକୁ ଏକ ମାମଲାରେ ସାହାଯ୍ୟ କରି ଏବଂ ତାଙ୍କ ବ୍ୟବସାୟ ବିନା ବାଧାରେ ସୁରୁଖୁରୁରେ ଚଳାଇବା ପାଇଁ ଏସ୍ଆଇ ଶ୍ରୀ ଦାସ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପରବର୍ତ୍ତୀ ଖବର, ବିପଦରେ ଅଭିଲ ରିଡେଲ କଇଁଚଙ୍କ ଅଣ୍ଡାଦାନ। ବିରଳ ଅଭିଲ ରିଡେଲ କଇଁଚଙ୍କ ପ୍ରଜନନ ସ୍ଥଳ ଗହିରମଥା ଏବେ ପ୍ରକୃତିର କ୍ରୋଧ ସହ କୃତ୍ରିମ ବିପଦ ସହିତ ଲଢୁଛି। ବିଶ୍ୱ ପ୍ରସିଦ୍ଧ ଏହି ଏନ୍ତୁଡ଼ିଶାଳ ଶାବକ ଜନ୍ମ ପାଇଁ ବହୁ ସଂଖ୍ୟାରେ ମରିବା ସୁନିଶ୍ଚିତ ହୋଇଯାଉଛି। ସମୁଦ୍ର ତଟକ୍ଷୟ ପ୍ରଜନନ ସ୍ଥଳକୁ ସଂକୁଚିତ କରିଛି। ସେହିପରି 1435 ବର୍ଗ କିଲୋମିଟର ସାମୁଦ୍ରିକ ଅଞ୍ଚଳକୁ ଗତ ନଭେମ୍ବର ଠାରୁ ମେ ମାସ ପର୍ଯ୍ୟନ୍ତ କଟକଣା ସତ୍ତ୍ୱେ ମତ୍ସ୍ୟଜୀବୀମାନେ ପଶି ଯାଉଛନ୍ତି। ବୁଟ୍, ଟ୍ରଲର ଏବଂ ଜାଲ ମାଧ୍ୟମରେ ମା କଇଁଚକୁ ମାରୁଛନ୍ତି। ଫଳରେ ଗହିରମଥା ସମୁଦ୍ର ଅଞ୍ଚଳରେ ବିକ୍ଷିପ୍ତ ଭାବେ ମୃତ କଇଁଚ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରୀଙ୍କ ତଣ୍ଟି କାଟି ହତ୍ୟା, ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ରସରାଜପୁର ପଟ୍ଟାଟାଙ୍ଗରେ ଗୁରୁବାର ସନ୍ଧ୍ୟାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମେଟ୍ରିକ ପରୀକ୍ଷା ସାରିବା ପରେ ନିଜ ଘରେ ରହୁଥିବା ଜଣେ ଛାତ୍ରୀକୁ ଲେଫ୍ଟିପଡ଼ା ଥାନା ଅଞ୍ଚଳ ଜଣେ ଯୁବକ ତଣ୍ଟି କାଟି ନିର୍ମମ ଭାବେ ହତ୍ୟା କରିଛି। ପୁଲିସ ଏହି ଘଟଣାରେ ଅଭିଯୁକ୍ତ ଲେଫ୍ଟିପଡ଼ା ଥାନା ଅନ୍ତର୍ଗତ ଗୁଣ୍ଡିଆଡିହ ଗ୍ରାମର ସନ୍ତୋଷ ଟୋପୋଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଏପଟେ ଚାଲିଛି ଯୁଦ୍ଧ, ସେପଟେ ଭାରତରେ ଖସିଲା ସୁନା ରୂପା ଦର। ବିଶ୍ୱ ବଜାରରେ ଚାଲିଥିବା ଅଏଲ ୱାର ଏବଂ ଆମେରିକା ଡଲାରରେ ପ୍ରାଧାନ୍ୟ ଭିତରେ ଭାରତୀୟ ସୁନା ବଜାର ଏବଂ ରୋଲର କୋଷ୍ଟର ଗାଇଡଲାଇନ ଉପରେ କମ୍ ଅନୁଭବ କରୁନାହିଁ। ରାତିରେ ଏମସିଏକ୍ସରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ସହିତ ବଜାର ବନ୍ଦ ହୋଇଛି। ଅଶୋଧିତ ତୈଳ $100 ଉପରେ କାରବାର ଏବଂ ଭାରତୀୟ ଟଙ୍କା ଏହାର ସବୁଠାରୁ କଠିନ ପର୍ଯ୍ୟାୟ ଦେଇ ଗତି କରୁଥିବାର ସମସ୍ତଙ୍କ ନଜରରେ ସୁନା ଦର ଉପରେ। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,47,800 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,61,240 ଟଙ୍କା ରହିଛି। ଗୁରୁବାର ଅପେକ୍ଷା ଶୁକ୍ରବାର ଦର କମିଥିବାକୁ ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,47,800 ରହିଥିଲା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,61,240 ଟଙ୍କା ରହିଛି। ଆଜିର ଶେଷ ଖବର, ରାଜ୍ୟରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଶତାଧିକ ସ୍କୁଲରେ କ୍ଲାସରୁମ୍ ଅଭାବ, 50,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। ଗୋଟିଏ ବଖରା ଘର, ଗୋଟିଏ ବ୍ଲାକବୋର୍ଡ। ପିଲା ବସୁଛନ୍ତି ପାଞ୍ଚଟି କ୍ଲାସରେ, ପ୍ରଥମରୁ ପଞ୍ଚମ ଶ୍ରେଣୀ। ବେଳେବେଳେ ବାରଣ୍ଡାରେ ବି ପିଲା ପାଠ ପଢୁଛନ୍ତି। ଗୋଟିଏ କି ନୁହେଁ, ଦୁଇଟି ନୁହେଁ, ରାଜ୍ୟର 1898ଟି ପ୍ରାଥମିକ ବିଦ୍ୟାଳୟରେ ଏହା ଦୃଶ୍ୟ। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ା ହେଉଛି। କୋରାପୁଟ ଜିଲ୍ଲାର ସର୍ବାଧିକ 234 ସ୍କୁଲରେ ଗୋଟିଏ ଶ୍ରେଣୀ ଗୃହ ରହିଛି। ସେହିପରି ରାୟଗଡ଼ା ଜିଲ୍ଲା 209ଟି ସ୍କୁଲରେ ଗୋଟିଏ ଶ୍ରେଣୀ ଗୃହ ରହିଛି। ବଲାଙ୍ଗୀର ଜିଲ୍ଲା 151, କଳାହାଣ୍ଡିର 146, ମୟୂରଭଞ୍ଜ ଜିଲ୍ଲା 120, ଗଞ୍ଜାମ ଜିଲ୍ଲା 108ଟି ସ୍କୁଲରେ ମାତ୍ର ଗୋଟିଏ ଶ୍ରେଣୀ ଗୃହ ରହିଛି। ପ୍ରାୟ ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ବଖୁରିଆ ଶ୍ରେଣୀ ଗୃହ ରହିଛି। କେଉଁଠି କ୍ଲାସ ନାହିଁ ତ କେଉଁଠି ପଢ଼ିବାକୁ ଶିକ୍ଷକ ନାହାନ୍ତି। ସରକାର ତଥ୍ୟ ଅନୁଯାୟୀ ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ 53,561 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ଏପରି ବିଭିନ୍ନ ପ୍ରାଥମିକ ସ୍କୁଲରେ 775ଟି ବରିଷ୍ଠ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଭିନ୍ନ ଉଚ୍ଚ ପ୍ରାଥମିକ ସ୍କୁଲରେ 13,632ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଭିନ୍ନ ପ୍ରାଥମିକ ସ୍କୁଲରେ 6614ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି।